ଦେଶ ବିଦେଶରେ ଓଡ଼ିଶାର ଟେକ ରଖିଥିବା ସସ୍ମିତ ପାତ୍ର ନିଜ ଦଳରେ ହଠାତ୍ ଅଲୋଡ଼ା। ନବୀନଙ୍କ ସହଯୋଗୀ, ସୁବକ୍ତା ଆଉ ଭଲ ସାଂସଦ ଦେବାଶିଷ ସାମନ୍ତରାୟ କୋଣଠେସା। ପରିକ୍ରମା ପ୍ରକଳ୍ପରେ ବଡ଼ ଭୂମିକା ଗ୍ରହଣ କରିଥିବା ଲକି ଖୁଣ୍ଟିଆ କ'ଣ ଅଯୋଗ୍ୟ? ଏବେ ଚର୍ଚ୍ଚା ଚାଲିଛି, କେବେ ୱାର୍ଡ ମେମ୍ବର ହୋଇନଥିବା ନେତା ଏବେ ରାଜ୍ୟସଭାରେ ସଂସଦୀୟ ଦଳ ନେତା। ଆହୁରି ଚର୍ଚ୍ଚା, ସୋସିଆଲ ମିଡିଆ ଖୋଲିଦେଲେ ଯାହାଙ୍କ ପାଇଁ ଦଳର ନାଁ ପଡ଼ୁଛି ତାଙ୍କୁ ଜାତୀୟ ସ୍ତରରେ ଦାୟିତ୍ୱ। ଦର୍ଶକ ବନ୍ଧୁ, ଆମେ ପୁରା କାହାଣୀକୁ ଯିବା ପୂର୍ବରୁ ପ୍ରଥମେ ଦଳର କୋଷାଧ୍ୟକ୍ଷ ସୁବାସ ସିଂଙ୍କ ପ୍ରତିକ୍ରିୟା ଶୁଣିବା, ତାପରେ ଆମେ ଆଗକୁ ବଢ଼ିବା।
29 ପୁଣି ପାଣ୍ଡିଆନ ଫେରିବେ ବୋଲି।
ଫେରିବେ କ'ଣ? ସିଏ ଓଡ଼ିଶା ପାଇଁ ଡିଭୋଟେଡ୍। ଫେରିବା ତ କଥା ନାହିଁ। ଓଡ଼ିଶାର ପ୍ରତ୍ୟେକ ମୁହୂର୍ତ୍ତରେ ଡେଭଲପମେଣ୍ଟ କୁଆଡ଼େ ଯିବ ତାଙ୍କ ମାନଚିତ୍ରରେ ଦେଖାଯାଉଛି। ଏବଂ ସରକାର ପାଖରେ ଉପସ୍ଥାପନ ବିଜେଡି ବି କରୁଛି, ତାଙ୍କର ବହୁତ ଭ୍ୟୁଜ୍ ଅଛି। ସିଏ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି ସିନା, କିନ୍ତୁ ତାଙ୍କର ଗବେଷଣା ଆଉ ଯେତିକି ଭୂମିକା ସେ ଛାଡ଼ି ଯାଇଛନ୍ତି ଛାପା, ସେ ଛାପାକୁ ନେଇ ଆମେ ଆଗକୁ ଯାଉଛୁ, ଯେଉଁଥିରେ ନବୀନ ବାବୁଙ୍କର କନସେପ୍ଟ।
ଶୁଣିଲେ ତ ଦଳରେ କାହାର ଚାଲିଛି ଅଖଣ୍ଡ ପ୍ରଭାବ? ସେ ହେଲେ ଭିକେ ପାଣ୍ଡିଆନ। ଯେତେବେଳେ ଏବେବି ପାଣ୍ଡିଆନ ସର୍ବେସର୍ବା, ସେତେବେଳେ ପାଣ୍ଡିଆନ ମାର୍କା ନେତାଙ୍କର ଦବଦବା ପୁରା ଟପ୍ରେ ରହିବା ସ୍ୱାଭାବିକ। ନା ଦେବୀ, ନା ଅରୁଣ, ନା ସଂଜୟ, ଯିଏ ପାଣ୍ଡିଆନଙ୍କ ଲୟାଲ ତାଙ୍କୁ ହିଁ ଚାନ୍ସ ମିଳିବ। ଚର୍ଚ୍ଚା ହେଉଛି, ବିଜେଡି ପାଣ୍ଡିଆନ ମାର୍କା ନେତା ଓ ନେତ୍ରୀଙ୍କୁ ରାଜ୍ୟସଭାରେ ଦେଇଛି ବଡ଼ ପଦ। ବିଜେଡି ସଂସଦୀୟ ଦଳର ନେତା ହୋଇଛନ୍ତି ମାନସ ମଙ୍ଗରାଜ ଏବଂ ଉପନେତା ତଥା ମୁଖ୍ୟ ସଚେତକ ହୋଇଛନ୍ତି ସୁଲତା ଦେଓ। ବିଜେଡି ବିପର୍ଯ୍ୟୟର କାର୍ପଟଦାର ଭିକେ ପାଣ୍ଡିଆନଙ୍କ ଖାସ୍ ଅନୁଗତ କୁହାଯାଉଥିବା ମାନସ ମଙ୍ଗରାଜଙ୍କୁ ରାଜ୍ୟସଭାରେ ଦଳର ନେତା କରାଯାଇଛି। ଚର୍ଚ୍ଚା ହେଉଛି, ସୋସିଆଲ ମିଡିଆରେ ଭାଷା ଉପରେ ଲଗାମ ନଥିବା ଆଉ ଦଳକୁ ଅଡ଼ୁଆରେ ପକାଉଥିବା ସାଂସଦଙ୍କୁ କେମିତି ମିଳିଛି ଜାତୀୟ ସ୍ତରର ଦାୟିତ୍ୱ? ମାନସ ମଙ୍ଗରାଜ ହେଉଛନ୍ତି ପାଣ୍ଡିଆନଙ୍କର ଅତି ଖାସ୍ ଲୋକ। ମାନସ ମଙ୍ଗରାଜ ଯିଏକି ସରପଞ୍ଚ କିମ୍ବା ୱାର୍ଡ ମେମ୍ବରଟିଏ ନ ହୋଇ ମଧ୍ୟ ନିଜର ଗଡଫାଦର ଆଇପିଏସ୍ ଅଫିସରଙ୍କ ଦୟାରେ ସିଧାସଳଖ ରାଜ୍ୟସଭା ଯିବାକୁ ସକ୍ଷମ ହୋଇଥିଲେ ବୋଲି ସେତେବେଳେ ବିଜେଡି ମହଲରେ ଚର୍ଚ୍ଚା ହେଉଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏପ୍ରିଲ 12 ତାରିଖରେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖି ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ଭାବରେ ମାନସ ମଙ୍ଗରାଜ ଓ ଉପନେତା ତଥା ମୁଖ୍ୟ ସଚେତକ ଭାବରେ ସୁଲତା ଦେଓଙ୍କୁ ନିଯୁକ୍ତି ଦେବାକୁ ଅନୁରୋଧ କରିଛନ୍ତି। ନିକଟରେ ଶେଷ ହୋଇଥିବା ରାଜ୍ୟସଭା ନିର୍ବାଚନ ଓ ଦଳର ସାଂସଦମାନଙ୍କ ଅବସର ଯୋଗୁଁ ଏହି ନୂଆ ନିଯୁକ୍ତି ଦିଆଯାଇଥିବା ନେଇ ନବୀନ ତାଙ୍କ ଚିଠିରେ ଦର୍ଶାଇଛନ୍ତି। ତେବେ ନବୀନଙ୍କର ଏହି ଚିଠି ପଛରେ ପାଣ୍ଡିଆନଙ୍କ ପ୍ରଭାବ ରହିଥିବା ସ୍ପଷ୍ଟ ପ୍ରମାଣିତ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବୟସ ଅଧିକ ପାଇଁ ନିଷ୍କ୍ରିୟତା ଓ ମାତ୍ରାଧିକ ନିର୍ଭରଶୀଳତାର ଫାଇଦା ଉଠାଇ ଦଳକୁ ପୁଣି ଥରେ ଭିକେ ପାଣ୍ଡିଆନ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣକୁ ନେଇଥିବା ଜଣାପଡ଼ିଛି। ଉଭୟ ମାନସ ଓ ସୁଲତାଙ୍କର ରାଜ୍ୟସଭା କାର୍ଯ୍ୟକାଳ 2028 ଜୁଲାଇରେ ଶେଷ ହେବ। ତେବେ ଲାଗୁଛି ଯେମିତି ଦଳର ବରିଷ୍ଠ ଓ ପୁରୁଖା ନେତାଙ୍କୁ ଜମାରୁ ବିଚାରକୁ ନିଆଯାଇ ନାହିଁ। ମାନସ ଓ ସୁଲତାଙ୍କ ନାଁରେ ଅନେକ ଅଭିଯୋଗ ଥିଲେ ମଧ୍ୟ ପାଣ୍ଡିଆନ ଲୟାଲିଷ୍ଟ ଯୋଗୁଁ ସେସବୁ ମାଫ ହୋଇଛି। ରାଜ୍ୟସଭାରେ ଦେବାଶିଷ ସାମନ୍ତରାୟଙ୍କ ଭଳି ଜଣେ ପୁରୁଖା ଏବଂ ଭଲ ବକ୍ତା ଥିଲେ ମଧ୍ୟ ପାଣ୍ଡିଆନ ମାର୍କା ହୋଇନଥିବାରୁ ତାଙ୍କୁ ଚାନ୍ସ ମିଳିଲାନି ବୋଲି କୁହାଯାଉଛି। ସେହିପରି ଲକି ଖୁଣ୍ଟିଆ ପୁରୀ ପରିକ୍ରମା ପ୍ରକଳ୍ପରେ ବଡ଼ ଭୂମିକା ଗ୍ରହଣ କରିଥିଲେ ମଧ୍ୟ ସେ ବି ବିଚାରକୁ ଆସିଲେ ନାହିଁ। ତେବେ ସସ୍ମିତ ପାତ୍ରଙ୍କୁ ଏହି ପଦରୁ ହଟାଯାଇଥିଲେ ମଧ୍ୟ କାହିଁକି ହଟାଗଲା ସେ କଥାକୁ ଏଯାଏଁ ସାର୍ବଜନୀନ କରିପାରିନି ଦଳ। ବିଜେଡ଼ିରେ ପୁଣି ଥରେ ପ୍ରମାଣିତ ହୋଇଗଲା ଯେ ନବୀନଙ୍କ ସାଙ୍ଗରେ ରହିଲେ କିଛି ଫାଇଦା ନାହିଁ, ବରଂ ପାଣ୍ଡିଆନଙ୍କୁ ହିଁ ଦଳର ନେତା ଭାବୁଥିବା କର୍ମୀଙ୍କୁ ମିଳିଲା ଉପହାର। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।